ନିଶାଡି ଯୁବକଙ୍କ ଉନ୍ମକ୍ତ କାଣ୍ଡ ଘଟଣାରେ ୮ ଜଣଙ୍କୁ ଧରିବାରେ ବାରିପଦା ସଦର ଥାନା ପୁଲିସ ସଫଳ ହୋଇଛି। ଏଥିସହିତ ଅନ୍ୟ ୯ ଜଣ ଫେରାର ଥିବା ନେଇ ସୂଚନା ମିଳିଛି। ଏନେଇ ବାରିପଦା ସଦର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣା ସବିଶେଷ ସୂଚନା ପ୍ରଦାନ କରିଛନ୍ତି।
ଉମାଶଙ୍କର ମହାରଣା, ଆଡିସନାଲ ଏସପି, ମୟୂରଭଞ୍ଜ। ଆଉ ଆପଣଙ୍କୁ ଏଇ ପ୍ରେସ୍ ବ୍ରିଫିଂ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି ଯେ ଆମର ଗତ 24/7/2024 ତାରିଖରେ ଦିନ 3ଟା ବେଳେ, ଅପରାହ୍ନ 3ଟା ବେଳେ ସ୍ୱାମୀ ସ୍ତ୍ରୀ ଆସୁଥିଲେ। ସେମାନେ ବାରିପଦାକୁ ଆସୁଥିଲେ। ଧାନପୁର ଛକରେ ତାଙ୍କର ରବେରୀ କରିଥିଲେ ଦୁଇଟା ତିନିଟା ଯୁବକ। ଗୋଟେ ମୋଟରସାଇକେଲ ଆସି ତାଙ୍କର ସୁନା ଚେନ୍ ଛଡ଼େଇ ନେଇଥିଲେ। ଛଡ଼େଇ ନେବା ଭିତରେ ସେମାନଙ୍କୁ ସେଠି ଦୁର୍ଘଟଣାଗ୍ରସ୍ତ ହେଇଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକ ଅଟକେଇଥିଲେ। ପୁଲିସ ବି ଯାଇ ପହଞ୍ଚି ସେ ତାଙ୍କୁ କାବୁ କରିଥିଲେ ସେ ଲୋକମାନଙ୍କୁ, ଆଉ ତାର ସେଇ ଯୋଉ ମୋଟରସାଇକେଲ ବି ଜବତ କରିଥିଲେ। ତାପରେ ସେ ପିଲାମାନଙ୍କର ଯେତେବେଳେ ଆମେ ପୁଲିସ ତାଙ୍କୁ ଗିରଫ କଲା ପରେ ଆଉ ସେ ତାଙ୍କର ସହଯୋଗୀମାନେ ବିଭିନ୍ନ ମାରଣାସ୍ତ୍ର ଧରିକି ସେ ତାଙ୍କୁ ଆସିଥିଲେ ସେଇ ଘଟଣାସ୍ଥଳକୁ। ସେ ଯେହେତୁ ସେ ସମୟରେ ସେ ଯୋଉ ଲୋକ ଯାହାଠୁ ସେମାନେ ରବେରୀ କରିଥିଲେ, ସେ ଲୋକ ଚାଲି ଯାଇଥିଲେ ସେ ସମୟରେ। ସେଥିପାଇଁ ଭାବିଲେ ଯେ ଯେକୌଣସି ଗାଡ଼ି ଯୋଉ ରାସ୍ତାରେ ଯିବା ଆସିବା କରୁଥିଲା, ସେ ଗାଡ଼ି ଗୁଡ଼ାକ ବାଟରେ ଯେତିକି ଗାଡ଼ି ଅଛି ସବୁ ଆମ ଅସ୍ତିଆରେ, ପୋଡ଼ା ଅସ୍ତିଆ ପାଖରେ ଆଉ ଟାଉନ ଥାନା ଗୋଟେ ଜାଗାରେ ଏମିତି ସବୁ କଣ କରୁଛି, ସେମାନେ ତାଙ୍କୁ ସବୁ ଗାଡ଼ି ଗୁଡ଼ାକୁ ବାଡ଼େଇକି, ଗୋଟେ ବ୍ଲକ ଗାଡ଼ି ଗୋଟେ ସେଥିରେ ଅନ୍ତର୍ଭୁକ୍ତ ଅଛି, ଆଉ ସେଟା ସବୁ ବାଡ଼େଇକି ଗାଡ଼ି ସବୁ ଭାଙ୍ଗି ଦେଇଥିଲେ। ତେଣୁକରି ସମୁଦାୟ ସେ ରବେରୀ କେସ୍ ସାଙ୍ଗକୁ ଆଉ ଦୁଇଟା କେସ୍ ବି ହେଇଛି। ଯୋଉ ରବେରୀ କେସ୍ ହେଇଛି, ସେଇଟା ରବେରୀ କେସ୍ ହେଉଛି ବାରିପଦା ସଦର PS case number 132, dated 24/7/2024, under section 309 clause 6 ବିଏନ୍ଏସ୍ରେ ହେଇଛି କେସ୍। ଆଉ ପୁଣି ଏଇ ଯେଉଁ ଆମର ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ ଥିଲା, ତାଙ୍କର ସହଯୋଗୀମାନେ ଆସିଥିଲେ। ସେ ତାଙ୍କୁ ଏ ଘଟଣା ପରେ ପରେ ସେ ତାଙ୍କ ନାମରେ ସେ ଆଉ ଦୁଇଟା କେସ୍ ହେଇଛି। ସେଇଟା ହେଉଛି ସଦର ଥାନା case number 133, dated 25/7/2024, under section 296, 324 clause 4, 351 clause 2 ଆଉ 3 clause 5 ବିଏନ୍ଏସ୍ରେ କେସ୍ ହେଇଛି। ଆଉ ଗୋଟେ କେସ୍ ହେଇଛି ବାରିପଦା ଟାଉନ ଥାନାରେ, ଯେଉଁଟାକି ଅସ୍ତିଆରେ ମୁଁ କହିଲି ଆପଣଙ୍କୁ, ଅସ୍ତିଆ ଛକରେ ହେଇଥିଲା ଘଟଣା, ଗାଡ଼ି ଭାଙ୍ଗିଥିଲେ। ସେଟା ହେଇଛି case Baripada town PS case number 436, dated 25/7/24, under section ହେଉଛି 126 clause 2, 324 clause 2 ଆଉ 3 clause 5 BNS ଆକ୍ଟରେ କେସ୍ ହେଇଛି ତାଙ୍କର। ବର୍ତ୍ତମାନ ଆମର ସମୁଦାୟ ଯେଉଁ ରବେରୀ କେସ୍ରେ ଇନଭଲ୍ଭ ଥିଲେ ଦୁଇ ଜଣ ଲୋକ ଗିରଫ ହୋଇଛନ୍ତି। ଆଉ ଏଇ ଯେଉଁ ଭଙ୍ଗାରୁଜା ଘଟଣାରେ ଆମର ଟୋଟାଲ ଛଅ ଜଣଙ୍କୁ ଗିରଫ କରିଛୁ। ଟୋଟାଲ ଆମେ ୮ ଜଣ ଗିରଫ କରିଛୁ। ଆଜି ସେମାନେ କୋର୍ଟ ଚାଲାଣ ହେଉଛନ୍ତି। ସେମାନେ ସବୁ ସ୍ଥାନୀୟ ଅଞ୍ଚଳ ସୁନଗଡ଼ିଆ ଆଉ ଆମର ମଧୁବନ, ଏସବୁ ଲୋକାଲିଟିରେ, କାଳିକାପୁର, ଏସବୁ ଟାଉନ ଇଲାକାର ସବୁ ପିଲାମାନେ ସବୁ, ସେମାନେ ସବୁ ସେଇ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସେମାନଙ୍କୁ ଧରା ହେଇଛି। ନାଁରେ ବହୁତ କେସ୍ ଅଛି ଆଉ ସେ ଆଗରୁ ବିଭିନ୍ନ ମୋକଦ୍ଦମାରେ ଜଡ଼ିତ ଥିଲେ ବି। ଆଉ ସେମାନେ ଯେହେତୁ ଆଣ୍ଟି ସୋସିଆଲ, ସେମାନେ ମିଶିକି ଏସବୁ କାମ କରିଛନ୍ତି ଆଉ ତାଙ୍କ ନାଁରେ ବିଭିନ୍ନ ମୋକଦ୍ଦମା ବି ଆଗରୁ ଅଛି, ସେଇଟା ବି ଆମେ ରିଫ୍ଲେକ୍ଟ କରୁଛୁ। ଅନ୍ୟ ସହଯୋଗୀ ତାଙ୍କର ଯିଏ ଅଛନ୍ତି ଆଉ ଇନଭଲ୍ଭ ଅଛନ୍ତି, ଆମେ ବି ତାଙ୍କୁ ଦେଖୁଛୁ। ଯଥାଶୀଘ୍ର ତାଙ୍କୁ ଗିରଫ କରାଯିବ। ମାଇନର ଜଣେ ଅଛି, ଜଣେ ଅଛନ୍ତି। ଅନ୍ୟ ଆମେ ଯୋଉ ଆଜି ଗିରଫ କରୁଛୁ ୭ ଜଣ ଭିତରୁ ଜଣେ କେବଳ, ଆମର ୭ ଜଣ ଯାକ ମେଜର ଅଛନ୍ତି ଆଉ ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, ସେ ପ୍ରଡ୍ୟୁସ ହବ ସିଜେଏମଙ୍କ ପାଖରେ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।